ଆସନଟା ପକେଇଦିଅ। ଆସନଟା ପକ। ଠିଆ।
ପ୍ଲେ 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 ପ୍ଲେ।
ଏଥର ଆରମ୍ଭ କର।
ରହି ଚୋବାଉଛୁ ପାଉଁଶିଆ ପୋଡ଼ ପିଠା। ହେ ମହାପ୍ରଭୁ, ଲକ୍ଷ୍ମୀ ସାଆନ୍ତାଣୀ କେତେ ଆପଣଙ୍କୁ ଭଲ ପାଆନ୍ତି। ଆପଣଙ୍କ ନିମନ୍ତେ ବାପ ମା ସମସ୍ତଙ୍କୁ ଛାଡ଼ିକିରି ଆପଣଙ୍କ ଶରଣାଗତ ହେଇଥିଲେ। କିନ୍ତୁ ଯେତେବେଳେ ଆପଣ ଗଲେ, ସ୍ତ୍ରୀକୁ ଜଣେଇକିରି ଯିବେନି ଯେ ଆପଣ ଯାଉଛନ୍ତି ଯାତ୍ରା ରଚନା କରିବା ନିମନ୍ତେ? ସାଥିରେ ତ ନଉନାହାନ୍ତି, ଜଣେଇବେନି ସ୍ତ୍ରୀକୁ। ମାଙ୍କ ମନରେ ଖେଦ ହେଇଛି। ହେ ମହାପ୍ରଭୁ, ଲକ୍ଷ୍ମୀ ସାଆନ୍ତାଣୀ ତୋ ବିହୁନେ କାନ୍ଦି କପାଳେ ଦିଅନ୍ତି ହାତ, ଦୁଇଣେ ରାଧିକା ସଙ୍ଗେ ରାସ ରଚୁ, ଲକ୍ଷ୍ମୀ ଛଡା ଜଗନ୍ନାଥ। ହେ ମହାପ୍ରଭୁ, ଆପଣଙ୍କର ଆଉ ଥରେ ମହାଲକ୍ଷ୍ମୀଙ୍କ ସହିତ ମହାମିଳନ ହଉ, ଏଇ ଭାବ ଦେଖିବାକୁ ମିଳିଥାଏ। ଲକ୍ଷ୍ମୀ ସାଆନ୍ତାଣୀ ଆସି ହେରା ଗୋହିରୀ ସାଇ ଦେଇ ଭିନ୍ନ ଭିନ୍ନ ପନ୍ତି ଭୋଗ ଖାଇ ପ୍ରତ୍ୟାବର୍ତ୍ତନ କରନ୍ତି। ନା କାହିଁକି ହେରାପଞ୍ଚମୀ? ହେରା ଶବ୍ଦର ଅନେକ ଅର୍ଥ ମଧ୍ୟରୁ ବାମଦେବ ସଂହିତା କହିଲେ, ତାହେଲେ ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରୈଶବ୍ଦ ଧାତୁ ନୀତି ହେରା ଇତି ପ୍ରସିଦ୍ଧା। ଯେତେବେଳେ ମା ବଡ ଦେଉଳରୁ ବାହାରନ୍ତି, ହରଙ୍କୁ ଚିନ୍ତା କରିକିରି ବାହାରନ୍ତି। କାରଣ ବାହାଘର ସମୟରେ ଯମେଶ୍ୱର ମହାଦେବଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କ ବାହାଘର ହେଇଥିଲା। ପଞ୍ଚ ମହାଦେବ ସାକ୍ଷୀ ଥିଲେ। ତେଣୁ ଯେ ମଧ୍ୟସ୍ଥି ତାକୁ ଲୋଡ଼ା ପଡିବ। ଦେଖ ହେ, ଆମ ବାହାଘରେ ତମେ ମଧ୍ୟସ୍ଥି ହେଇଥିଲ, ଏ ବରପକ୍ଷ କଣ କରୁଛନ୍ତି ମୋ ସହିତ? ତେଣୁ ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ଦିନେ ବି ହବା କଥା ନୁହେଁ। ପଞ୍ଚ ମହାଦେବଙ୍କୁ ଚିନ୍ତା କଲେ ମହାଲକ୍ଷ୍ମୀ। ହରଙ୍କୁ ଚିନ୍ତା କରୁଥିବାରୁ ଯାତ୍ରା ନା ହେରା, ଆଉ ରଥର ପଞ୍ଚମ ଦିନରେ ହେଉଥିବାରୁ ପଞ୍ଚମୀ। ଯଦି ଚ ତିଥି ହେଉଛି ଷଷ୍ଠୀ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଏବଂ ଷଷ୍ଠୀ। ତିଥି ଯଦି ଚ ଷଷ୍ଠୀ, କିନ୍ତୁ ପଞ୍ଚମ ଦିନ ହେଉଛି ପଞ୍ଚମୀ। ଆଉ କିଏ କହିଲେ ନା ନା, ଫେରିବା ମାନେ ଦେଖିବା, ମହାପ୍ରଭୁଙ୍କୁ ଖେଳିକିରି ଦେଖନ୍ତି ବୋଲି, ନିଜର ପଦ୍ମ ନୟନରେ ମହାପ୍ରଭୁଙ୍କ ମୁଖାରବିନ୍ଦର ରସକୁ ଆସ୍ୱାଦନ କରନ୍ତି ବୋଲି, ନିରୀକ୍ଷେଇକି ଦେଖନ୍ତି ବୋଲି, ରସକୁ ପିଇ ଯାଆନ୍ତି ବୋଲି ହେରା। ଆଉ ସେ ନିମନ୍ତେ ହେରାପଞ୍ଚମୀ। ସୁନ୍ଦର ଭାବରେ ହେରାପଞ୍ଚମୀ ନୀତି ବଢିଥାଏ। ଆଉ ତାପର ଦିନ ମହାପ୍ରଭୁ ଦକ୍ଷିଣୀ ମୋଡ଼ ନିମନ୍ତେ ରଥର ଆଜ୍ଞାମାଳ ଦିଅନ୍ତି। ପ୍ରଥମେ ସୁଭଦ୍ରାଙ୍କ ରଥ ଦକ୍ଷିଣୀ ମୋଡ଼ ହବ। ଏ ସିଂହ ଦ୍ୱାରରୁ ବାହାରି ବୁଲିକିରି ନାକଚଣା ଦ୍ୱାରକୁ ଯିବ। ନା କଣ ପାଇଁ ଯିବ? ପ୍ରଥମେ ନଣନ୍ଦ ରଥକୁ ଦକ୍ଷିଣୀ ମୋଡ଼ କରେଇବେ। ଭାଉଜ ହୋ, ମୋ ଉପରେ ରାଗନି, ସବୁ ଦୋଷ ଦି ଭାଇଙ୍କର, ଏମାନେ ମତେ ଡାକିକି ଆଣିଛନ୍ତି, ପଛେ ତମ ମୋ ଭିତରେ କେବେ ଗଣ୍ଡଗୋଳ ନ ହଉ। ପ୍ରଥମେ ମୁଁ ମୋ ରଥକୁ ବୁଲେଇ ଦେଲି, ମୋ ଗାଡି ପ୍ରଥମେ ବୁଲିଲା, ଦି ଭାଇ ଯାଆନ୍ତୁ କି ନ ଯାଆନ୍ତୁ, ମୁଁ ଯାଇ ଆଗ ପହଞ୍ଚିଯିବି। ଆହା, ଭାବନ୍ତୁ, ମାନବବାଦର, ପରିବାରବାଦର, ଦାମ୍ପତ୍ୟର ଯୋଉ ମଧୁର ପ୍ରଣୟ, ମଧୁର ମିଳନ, ମଧୁର ମାନ ପ୍ରଣୟ ରହିଛି, ତାକୁ ସୁନ୍ଦର ଭାବରେ ବ୍ୟକ୍ତ କରିବା ନିମନ୍ତେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ, ଶ୍ରୀଗୁଣ୍ଡିଚା ମହୋତ୍ସବ।
ଚାଷବାସ ଯେତିକି ଆମର ପୂଜା ବିଧି ସବୁ ଜଗନ୍ନାଥଙ୍କର ଇଏ ଅନୁସାରେ।
ଲୋକମାନେ ଭାବୁକ ହେବେ।
ଟଙ୍କା ନଥିଲେ କୋଉଟା ହବ?
ଥିଲା।